ଉପରେ ରାଗିଛୁ ମୁଁ ଜାଣିଛି, ହେଲେ ଗୋଟେ ସତ କଥା କହିବି, ଆମେ ସବୁବେଳେ ନିଜ ଲୋକଙ୍କ ଉପରେ ବହୁତ ଜଲ୍ଦି ରାଗିଯାଉ, ହେଲେ ତାଙ୍କୁ ବୁଝିବା ଆମ ପକ୍ଷରେ ବହୁତ କଷ୍ଟକର ହେଇଯାଏ। ଦୋକାନ ସହ ଗୋଟେ ଅଜବ ସମ୍ପର୍କ ଥିଲା। କେତେବେଳେ ଦୋକାନକୁ ଭଲ ପାଉଥିଲା ତ ଆଉ କେତେବେଳେ ତା ଉପରେ ସବୁ ରାଗ ସୁଝେଇ ଦଉଥିଲା। ତାପରେ ବି ସବୁଠୁ ବେଶୀ ସମୟ ସେ ଦୋକାନକୁ ଦଉଥିଲା। ମତେ ତ ଆଜି ବି ଏମିତି ଲାଗୁଛି ଯେମିତି ତୁମ ପାଖକୁ ଦୌଡ଼ିକି ଆସିବୁ ଆଉ କହିବୁ, ମା ମୁଁ କଲେଜ ଯିବି, ମତେ ପକେଟ ମନି ଦିଅ। ସମସ୍ତେ ମତେ ଛାଡ଼ିକି ଚାଲିଗଲେ, ଆଉ ଏଠି ସେମାନଙ୍କର ଶେଷ ସ୍ମୃତି ମୁଁ ସମ୍ଭାଳିକି ରଖିପାରିଲିନି, ରଖିପାରିଲିନି। ନେ, ଏଇଟା ଧର।
ଜେଜେମା, ଏସବୁ କଣ ପାଇଁ?
ଏଇ 10,000 ଟଙ୍କା ତୋତେ ଦେଲି, ଗୋଟେ ଠେଲା ଗାଡ଼ି ନେଇ ଆସେ। ଆମ ଶିବଶଙ୍କର ଦୋକାନର ଯେତେ ସବୁ ଜିନିଷ ବଞ୍ଚିଛି ସେଗୁଡ଼ା ସବୁ ଆଣିକି ସେ ଠେଲା ଉପରେ ରଖିଦେ। ମନେ ଅଛି ତମ ଭୂମି ମା ଦିନେ ଏମିତି ଠେଲା ଗାଡ଼ିରେ ଦୋକାନ ଆରମ୍ଭ କରିଥିଲା। ଏବେ କାଲିଠାରୁ ଆମ ଦୋକାନ ଆରମ୍ଭ ହବ। ଏଇଟାକୁ ଆମେ ଚଲେଇ ଚଲେଇ ନେଇଯିବା ଆଉ ଲୋକଙ୍କ ପାଖରେ ପହଞ୍ଚେଇବା। ଯୋଉଠି ଲୋକଙ୍କୁ ଆମର ଦରକାର ଥିବ, ଯୋଉଠି ଖାଇବା ତିଆରି ହେଉଥିବ, ଆମ ଶିବଶଙ୍କର ଦୋକାନ ସେଇଠି ଠିଆ ହବ। ସେଇଥିପାଇଁ ଏବେ ତମେ ଦି ଜଣ ଯାକ କାଲି ପାଇଁ ବ୍ୟବସ୍ଥା କର।
କାହିଁକି ଆମ ସହିତ ଆରୋପ ଏମିତି କଲା? କାହିଁକି ଆମକୁ ଏତେ ବଡ଼ ଧୋକା ଦେଲା? ତମେ ତ ବହୁତ ଜୀବନଠୁ ବେଶୀ ଭରସା କରୁଥିଲ ନା, ଏବେ କଣ ହେଲା କୁହ?
ନାତିଆ, ଆରୁ ତ ଭଉଣୀ, ତୁ ତାପରେ ରାଗିଛୁ ମୁଁ ଜାଣିଛି, ହେଲେ ଗୋଟେ ସତ କଥା କହିବି, ଆମେ ସବୁବେଳେ ନିଜ ଲୋକଙ୍କ ଉପରେ ବହୁତ ଜଲ୍ଦି ରାଗିଯାଉ, ହେଲେ ତାଙ୍କୁ ବୁଝିବା ଆମ ପକ୍ଷରେ ବହୁତ କଷ୍ଟକର ହେଇଯାଏ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।